ମାଲିକ ଓ ଦୁଇ ଝିଅଙ୍କୁ ମାରଣାସ୍ତ୍ରରେ ଆକ୍ରମଣ, ସୁନା ଅଳଙ୍କାର ଲୁଟ୍ ଅଭିଯୋଗ। ଜୁଏଲାରୀ ଦୋକାନ ମାଲିକଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କଲେ ଓ ଲୁଟି ନେଲେ ସୁନା ଅଳଙ୍କାର। ଏମିତି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକା ବଜାର ସାହିରେ ଥିବା ମହାଲକ୍ଷ୍ମୀ ଜୁଏଲର୍ସରେ। ଆଜି ସନ୍ଧ୍ୟା ସମୟରେ ଜୁଏଲର୍ସ ମାଲିକ ପ୍ରଭାକର ପାତ୍ର ଦୋକାନ ବନ୍ଦ କରିବା ସମୟରେ ତିନୋଟି ମୋଟର ସାଇକେଲରେ ଚାରି ଅଜଣା ଦୁର୍ବୃତ୍ତ ଅତର୍କିତ ଭାବେ ଦୋକାନ ଭିତରେ ପଶି ଯାଇଥିଲେ ଏବଂ ମାରଣାସ୍ତ୍ରରେ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ପ୍ରଭାକରକୁ ବଞ୍ଚାଇବାକୁ ଯାଇଥିବା ତାଙ୍କ ଦୁଇ ଝିଅ କରିଶ୍ମା ଓ କରିନା ଆକ୍ରମଣ କରି ଦୁର୍ବୃତ୍ତମାନେ ଦୋକାନରୁ ସୁନା ଅଳଙ୍କାର ଲୁଟି ନେଇଥିବା ସୂଚନା ମିଳିଛି। ପ୍ରଭାକର ଓ ତାଙ୍କ ଦୁଇ ଝିଅ ଗୁରୁତର ଅବସ୍ଥାରେ ଚିକିତ୍ସା ନିମନ୍ତେ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ଖବର ପାଇ ଆସିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଆରଭଏସ୍ ନ୍ୟୁଜ୍।